ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ଆଜିର ଆମେ କଥା ହେବା ଏହି ଭିଡ଼ିଓରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଜାନୁଆରୀ 20ରୁ 22 କିପରି ରହିବ ତାହା ସମ୍ପର୍କରେ, ତିନୋଟି ଗୁପ୍ତ କଥାଗୁଡ଼ିକ ସମ୍ପର୍କରେ। ଧନୁରାଶିର ବ୍ୟକ୍ତି ଆପଣମାନେ ଚୁପ୍ ତ ଅଛନ୍ତି, ହେଲେ ଆପଣଙ୍କର ମନର ଯୁଦ୍ଧ କେହି ବି ଦେଖୁନାହାନ୍ତି। ଆଗାମୀ 3 ଦିନ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖୁସି ଆସିଯିବ, କିନ୍ତୁ ଏହି ଗୋଟିଏ ଭୁଲ ଯଦି ଆପଣ କରୁଛନ୍ତି ତ ଆପଣଙ୍କର ସବୁକିଛି ଭାଙ୍ଗି ଯାଇପାରେ। ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଲୋକକୁ ସବୁଠାରୁ ଅଧିକ ଭରସା କରିଥିଲେ, ଆଗାମୀ 3 ଦିନ ମଧ୍ୟରେ ସେଇ ଲୋକ ହିଁ ଅଧିକ ଆପଣଙ୍କର ପରୀକ୍ଷା ନେବ। ଆପଣଙ୍କ ଆଖିରେ ଯଦି ଲୁହ ଅଛି, ତେବେ ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଆଗକୁ ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି। ଏହି 3 ଦିନ ମଧ୍ୟରେ ଆପଣଙ୍କ ଆଗରେ କିଛି ମାୟାର ଜାଲ ଘଟିବ। ସମୟ ସହିତ ଆପଣ ହସ ଦେଖିଥାନ୍ତି, କିନ୍ତୁ କେହି ବି ଆପଣଙ୍କର ଯନ୍ତ୍ରଣା ବୁଝୁନାହାନ୍ତି। କିନ୍ତୁ ଏହି ତିନୋଟି ଦିନ ବିଶେଷ ଗୁରୁ ଏବଂ ଶନିଙ୍କ କାରଣରୁ ଏହି 3 ଦିନ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଏପରି କିଛି ରହିବ, ଆଉ ନିଶ୍ଚିନ୍ତ ରୂପରେ ଏହାର ପ୍ରତିକାର କରିବା ଆବଶ୍ୟକ। କିଛି ନା କିଛି ଉପାୟ କରିବା ନିହାତି ଆବଶ୍ୟକ। ତ ଏହି ଭିଡ଼ିଓଟିକୁ ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ବିଷୟରେ ଆପଣଙ୍କୁ ଲାଭ ମିଳିବ, ତା ସହିତ କିଛି ଏପରି କଥା ଏହି ଭିଡ଼ିଓଟିରେ ରହିଅଛି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷମାନେ ସତ୍ୟ, ନ୍ୟାୟ ଓ ସ୍ୱାଧୀନତା ଏହିସବୁର ପ୍ରତୀକ। ଆପଣଙ୍କର ମନ ଖୋଲା ସ୍ୱଭାବର, କିନ୍ତୁ ଆପଣଙ୍କ ଜୀବନରେ ବାରମ୍ବାର କିଛି ଏମିତି ସମୟ ଆସେ ଯେଉଁଠି ଆପଣ ନିଜର ଦୁଃଖକୁ ହସରେ ଲୁଚାଇ ରଖିଥାନ୍ତି। ଆଗାମୀ ତିନୋଟି ଦିନ ଆପଣଙ୍କର ଜୀବନ ଭିତରୁ ହଲଚଲ ସୃଷ୍ଟି କରିବ। କିଛି ଏପରି ପରିବର୍ତ୍ତନ ଗୁଡ଼ିକ ଆସିବ ଆପଣଙ୍କ ଜୀବନରେ, ଆପଣ ଯାହାକି ଚିନ୍ତା ବି କରିନଥିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଚିନ୍ତାଧାରାକୁ ଗଭୀର କରୁଛନ୍ତି। ଶନି ଆପଣଙ୍କ କର୍ମ ଏବଂ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଚନ୍ଦ୍ର ଆପଣଙ୍କର ମନୋଭାବକୁ ପ୍ରଭାବ ପକାଇବେ ଏବଂ ତା ସହିତ ରାହୁ ଏବଂ କେତୁ କିଛି ଭ୍ରମ ସୃଷ୍ଟି କରିବେ, ଆଉ କିଛି ସତ୍ୟ ଆପଣଙ୍କ ସମ୍ମୁଖରେ ଉଜାଗର ହେବ। ଏହି ଭିଡ଼ିଓଟିରେ ଆମେ ଆଗାମୀ 3 ଦିନ, ଯାହାକି ଜାନୁଆରୀ 20 ତାରିଖ, 21 ତାରିଖ ଏବଂ 22 ତାରିଖ, ଯାହାକି ମଙ୍ଗଳ, ବୁଧ ଏବଂ ଗୁରୁ, ଏହି ତିନୋଟି ଦିନ କ'ଣ ସବୁ ଆପଣଙ୍କ ପାଇଁ ରହୁଛି ସତର୍କତା, କ'ଣ ସବୁ ଭୁଲ ଗୁଡ଼ିକ ଆପଣ ଏପରି ଏହି ଦିନ କରିବେ ନାହିଁ, କେଉଁ କ୍ଷେତ୍ରରେ ଆପଣ ଆଗେଇ ପାରିବେ, କେଉଁ କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରିବେ, ତ ସେହି ସବୁ କିଛି ଜାଣିବା। ତ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ପ୍ରଥମ ଦିନଟି, ଯାହାକି ମଙ୍ଗଳବାରର ଦିନ, ଜାନୁଆରୀ ମାସର 20 ତାରିଖ ଆପଣଙ୍କ ପାଇଁ କିପରି ରହିବ। ଏହି ଦିନ ଆପଣ ନିଜକୁ ଅଳ୍ପ ଏକା ଏକା ମନେ କରିପାରନ୍ତି। ଲୋକେ ଆପଣଙ୍କୁ ଘେରିକି ରହିବେ, କିନ୍ତୁ ଆପଣ ଆପଣଙ୍କ ମନର କଥା କାହାକୁ କହିପାରିବେ ନାହିଁ। ଆପଣଙ୍କ ମନରେ କିଛି ଏପରି ଦୁଃଖ ଗୁଡ଼ିକ ରହିବ, ଯାହାକି ପୁରୁଣା ଦୁଃଖ, କେହି କିଛି କହିଦେଇଥିବାର ଦୁଃଖ, ଆପଣଙ୍କର ମନରେ କିଛି ଗଭୀର ଦୁଃଖ ପହଞ୍ଚି ଆପଣଙ୍କର ଅତି ନିକଟ ମିତ୍ର ରହିଥିଲା, ଯାହା ସହିତ ଆପଣ ଅଧିକ ମିଶିଥିଲେ, ତାଙ୍କର କିଛି କଥା, ତାଙ୍କର କିଛି କର୍ମ, ତାଙ୍କର କିଛି ଭାବ ଆପଣଙ୍କୁ କିଛି ଏପରି ପ୍ରଭାବିତ କରିଥାଏ, ଯାହାଫଳରେ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ମନରେ ଏହି ଦିନ କିଛି ଦୁଃଖ ରହିପାରେ। କାହାର କଠୋର କଥା ମଧ୍ୟ ଏହି ଦିନ ଆପଣଙ୍କୁ ଆପଣଙ୍କର ହୃଦୟକୁ କିଛି ଆଘାତ ଦେଇପାରେ। ଯାହାଠାରୁ ଆପଣ ଆଶା କରିନଥିବେ, ସେହି ଦୁଃଖ, ସେହି କିଛି ସମସ୍ୟା ଆପଣଙ୍କର ସମ୍ମୁଖକୁ ଆସିବ ଏବଂ ତାଙ୍କର କଥା ଆପଣଙ୍କର ମନକୁ କଷ୍ଟ ଦେଇପାରେ। ଆପଣ ଏହି 3 ଦିନରେ କାହା ଉପରେ ବି ଅଧିକ ଭରସା କରନ୍ତୁ ନାହିଁ, ଅଧିକ କାହାଠାରୁ ଆଶା କରନ୍ତୁ ନାହିଁ। ଯାହାଠାରୁ ଯେତିକି ଆବଶ୍ୟକ ତାଠାରୁ ସେତିକି ଆଶା କରନ୍ତୁ ନାହିଁ। କୌଣସି ବଡ଼ ଧରଣର ନିଷ୍ପତ୍ତି ଏହି ମଙ୍ଗଳବାର ଠାରୁ, ମାନେ 20 ତାରିଖ ଠାରୁ, ବିଶେଷ କରି ଟଙ୍କାକୁ ନେଇ, ଧନକୁ ନେଇ, ଯଦି କୌଣସି ଜମିବାଡ଼ିକୁ ନେଇ କିଛି ବି ପ୍ଲାନ୍ କରୁଛନ୍ତି, ଆଡ଼ଭାନ୍ସ କିଛି ବି କରୁଛନ୍ତି, ଏହି କ୍ଷେତ୍ରରେ ଯଦି ଆଗଉଛନ୍ତି କିମ୍ବା ବଡ଼ ଧରଣର କିଛି ବି ପରିବର୍ତ୍ତନ, ଯେମିତିକି ବିଜନେସରେ ହେଉ, କୌଣସି କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଟାଳନ୍ତୁ। ବିଶେଷ କରି ଆର୍ଥିକ ନିଷ୍ପତ୍ତି ଆପଣ ଏହି ଦିନରେ ଭୁଲରେ ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ କିଛି ସମସ୍ୟା ଗୁଡ଼ିକ ଆସିପାରେ। ତା ସହିତ ଆପଣ ଏହି ଦିନ କିଛି ଏମିତି ମଧ୍ୟ ଅନୁଭବ କରିପାରନ୍ତି ଯେ ମୁଁ ଏତେ ତ କରିଛି, ଏତେ ତ ଏମାନଙ୍କ ପାଇଁ କଲି, ତଥାପି ବି ମୋର ମୂଲ୍ୟ ଏମାନେ ବୁଝୁନାହାନ୍ତି, ମୋର କୌଣସି କଥା ଏମାନେ ଶୁଣୁନାହାନ୍ତି, ମୋ କଥାରେ କେହି ନାହାନ୍ତି, ମୋର କେବଳ ଲାଭ ଉଠାଇଛନ୍ତି, କିନ୍ତୁ ମୋ ସାଥିରେ କେହି ନାହାନ୍ତି। ହେଲେ ମନେ ରଖନ୍ତୁ, ଏହା ସେମାନଙ୍କର ଦୋଷ ନୁହେଁ, ବରଂ ଏହା ଆପଣଙ୍କର ଗ୍ରହମାନଙ୍କ କାରଣରୁ ଆପଣଙ୍କର ପରିସ୍ଥିତି ବେଳେବେଳେ ଏପରି ଆସିଥାଏ।
ଏହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହଁ, ବରଂ ଏହା ଆପଣଙ୍କୁ ଶକ୍ତିଶାଳୀ କରିବାକୁ, ଆପଣଙ୍କର ଆତ୍ମାକୁ ଶକ୍ତିଶାଳୀ କରିବାକୁ ଏକ ପ୍ରୟାସ ଅଟେ। ଏହା ଆପଣ ମନେ ରଖନ୍ତୁ। ଦ୍ୱିତୀୟ ଦିନ, ଯାହାକି 21 ତାରିଖ ବୁଧବାର ଦିନ ଜାନୁଆରୀ ମାସର, ଆପଣ ମନେ ରଖନ୍ତୁ, ଆପଣଙ୍କୁ ଏହି ଦିନ କିଛି ଖୁସିର ସଂକେତ ମିଳିବ। କିଛି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନରେ ଆସିବ। କିଛି ନୂଆ କରିପାରିବେ, କିଛି ନୂଆ ସଫଳତା ଗୁଡ଼ିକ ଦେଖିବାକୁ ମିଳିବ। କୌଣସି ଏକ ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଦେଖା ହୋଇପାରେ, କୌଣସି ନୂଆ ମିତ୍ର ଦେଖା ହୋଇପାରନ୍ତି, କୌଣସି ଏପରି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚିତ ହୋଇପାରେ, ଯାହାଙ୍କ ଫଳରେ ଆପଣ ନିଶ୍ଚିନ୍ତ ଆପଣଙ୍କ ଜୀବନରେ କିଛି ଉନ୍ନତି କରିପାରିବେ, କିଛି ପରିବର୍ତ୍ତନ ଆପଣ ଆଣିପାରିବେ। ଏପରି ବହୁତ କିଛି ଆପଣଙ୍କ ଜୀବନରେ ଘଟିବ। ଏହି ଦିନ ଆପଣ ନିଶ୍ଚିନ୍ତ ରୂପରେ, ଛୋଟିଆ ଦିନଟି, କିନ୍ତୁ ନିଶ୍ଚିନ୍ତ ରୂପରେ ଏହି ଦିନ ବହୁତ କିଛି ଆପଣଙ୍କ ଜୀବନରେ କିଛି ନା କିଛି ଦେଖିବେ। ଏପରି କିଛି ଘଟଣାମାନ ସବୁ ଘଟିବ, ଯାହାର ଆଶା ଆପଣ କରିନଥିବେ। କିଛି ବଡ଼ ଲୋକମାନଙ୍କ ସହିତ ଆପଣଙ୍କର ମିଳାମିଶା ବଢ଼ିବ। ଯେଉଁ କଥା ଗତକାଲି ଆପଣଙ୍କର ଦୁଃଖ ପ୍ରକାଶ କରାଇଥିଲା, ସେହି କଥାରେ ଆପଣ ଆଜି କିଛି ଗତି ଦେଖିବେ। ଚନ୍ଦ୍ରଙ୍କର ଗତି ଆପଣଙ୍କର ମନକୁ ହାଲକା କରାଉଛି। ଆପଣଙ୍କର ସମସ୍ତ ଟେନସନର ଦିନ ରିଲାକ୍ସରେ ରହିବେ ଆପଣ। ଟେନସନ ଗୁଡ଼ିକ ଯେପରି ଚାଲିଗଲା, ଏପରି କିଛି ଆପଣ ଅନୁଭବ କରିପାରନ୍ତି। ନିଶ୍ଚିନ୍ତ ରୂପରେ ଆପଣଙ୍କର ମନ ଶାନ୍ତ ରହିବ। କାହାର ଭଲ କଥା ଆପଣଙ୍କର ମନକୁ ଛୁଇଁବ। ଆପଣଙ୍କର କଥାରେ ସମସ୍ତେ ପ୍ରଭାବିତ ହେବେ। ଆପଣ ଯାହାକୁ ଯାହା କହିବେ, ସେହି କଥା ଆପଣଙ୍କର ରହିବ। ଯେଉଁମାନେ ଲଭ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲଭ୍ କ୍ଷେତ୍ର ମାନେ ପ୍ରେମ ଜୀବନ କ୍ଷେତ୍ରରେ ଅଛନ୍ତି, ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଏହି ଦିନଟି ବହୁତ ଭଲ ରହିବ। ମନର କଥା ଆପଣ କହିପାରନ୍ତି। ପ୍ରତ୍ୟେକଟି କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ବିଜନେସର କ୍ଷେତ୍ର, ଚାକିରିର କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ରରେ ଏହି ଦିନ ଆପଣଙ୍କ ପାଇଁ ଭଲ ରହୁଅଛି। ଏହି ଦିନ ଆପଣ ଅନୁଭବ କରିବେ କି ସମସ୍ତେ ଖରାପ ନୁହନ୍ତି, କିଛି ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି। ଏହା ତ ସତ, କିନ୍ତୁ ସମସ୍ତଙ୍କୁ ଯେ ଖରାପ ଭାବିବା ଏହା ବି ଠିକ୍ ନୁହଁ। ତ ଆପଣ ଏହି ଦିନ କିଛି ଏପରି ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ ଦିନ, ଯାହାକି 23 ତାରିଖ ଦିନ, ମାନେ ଜାନୁଆରୀ 23 ତାରିଖ ଦିନ, ଗୁରୁବାର ଦିନ। ଏହି ଦିନ ଆପଣ କ'ଣ ଦେଖିବେ, ଆପଣଙ୍କ ଜୀବନରେ କ'ଣ ସବୁ ଏପରି ପରିବର୍ତ୍ତନ ଆସିବ। ଏହି ଦିନ ବିଶେଷ କରି କିଛି ସତର୍କ ସଂକେତ ମଧ୍ୟ ରହୁଅଛି। ଯେଉଁ ଲୋକମାନେ ଆପଣଙ୍କୁ ବାରମ୍ବାର ଅଣଦେଖା କରୁଛନ୍ତି, ଆପଣଙ୍କ ସାଥିରେ ମିଶିବା ପାଇଁ ଚାହୁଁନାହାନ୍ତି, ଆପଣ ତାଙ୍କ ସହିତ କେବଳ ବାଧ୍ୟ ବାଧ୍ୟକତାରେ ସମ୍ପର୍କ ରଖିଛନ୍ତି, ସିଏ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କଠାରୁ ଟିକିଏ ଦୂରେଇକି ରହୁଛନ୍ତି, ଆପଣଙ୍କ ଭଲମନ୍ଦରେ ଠିଆ ହେଉନାହାନ୍ତି, ସେପରି ଲୋକମାନଙ୍କୁ ଆପଣ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କୁ ନିଜଠାରୁ ଦୂରେଇ ଦିଅନ୍ତୁ, ସେମାନଙ୍କୁ ନିଜଠାରୁ ଡିଲିଟ୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ସଠିକ୍ ଭାବରେ ଜୀବନକୁ ବିତେଇବାକୁ ଚାହୁଁଛନ୍ତି, ତ ଏଭଳି ଲୋକମାନଙ୍କୁ ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କୁ ଭ୍ୟାଲୁ ଦେଉନାହାନ୍ତି, ଆପଣଙ୍କୁ ପରିହାସ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେବେ ବି ଆପଣ ରାଗନ୍ତୁ ନାହିଁ, କେବେ ବି ନକାରାତ୍ମକତା ଆଣନ୍ତୁ ନାହିଁ, ସେମାନଙ୍କ ପ୍ରତି କେବେ ବି କ୍ରୋଧ କରନ୍ତୁ ନାହିଁ, କିଛି ବି ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ, କିନ୍ତୁ ସେମାନଙ୍କଠାରୁ ଆପଣ ନିଜେ ଦୂରେଇ ରୁହନ୍ତୁ। ଏହି କଥାଟିକୁ ଆପଣ ବିଶେଷ ରୂପରେ ମନେ ରଖନ୍ତୁ ଏବଂ ଏହି ଦିନ ବିଶେଷ କରି ଆପଣ ଗୁରୁବାର ଦିନ କୌଣସି ଭାବନାରେ ବହିଯାଇ କୌଣସି ବଡ଼ ଧରଣର ନିଷ୍ପତ୍ତି ନେବେ ନାହିଁ। ଆପଣଙ୍କ ଦ୍ୱାରା କୌଣସି ଭୁଲ ନିଷ୍ପତ୍ତି ହୋଇପାରେ। ଆପଣ ଏହି ତିନୋଟି ଦିନରେ ପ୍ରତିକାର ସ୍ୱରୂପ କ'ଣ କରିବେ ଦେଖନ୍ତୁ। ମଙ୍ଗଳବାର ଦିନରେ ମାନେ 20 ତାରିଖରେ ବିଶେଷ କରି ଆପଣ ହନୁମାନ ମହାପ୍ରଭୁଙ୍କ ପାଦର ସିନ୍ଦୁର ଯେକୌଣସି ସମୟରେ ମଥାରେ ଧାରଣ କରନ୍ତୁ ଏବଂ ବୁଧବାର ଦିନ ଆପଣ ପ୍ରଭୁ ଗଣେଶଙ୍କୁ 7ଟି ଦୁବଘାସ ଚଢ଼ାନ୍ତୁ। ଗୁରୁବାର ଦିନ କୌଣସି ବି ବିଷ୍ଣୁ ମନ୍ଦିରରେ ଭଗବାନଙ୍କ ନିକଟରେ କିଛି ବି ଭୋଗ ଲଗାଇ ସେହି ଭୋଗକୁ ଗରିବ ପିଲାମାନଙ୍କ ମଧ୍ୟରେ କିମ୍ବା କୌଣସି ବି ସ୍ଥାନରେ ସେହି ଭୋଗକୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଗୁଡ଼ିକ ଆସୁଛି, ତାହା ସବୁକିଛି ଦୂର ହେବ ଏବଂ ଆପଣ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଆଉ ଜୀବନର ସବୁ ସମସ୍ୟା ଗୁଡ଼ିକର ପ୍ରତିକାର ଏହି ଉପାୟ ଗୁଡ଼ିକ ମାଧ୍ୟମରେ କରିପାରିବେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଶ୍ରୀ ଗଣେଶ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।